ବିକାଶ ଦେଖିନଥିବା ସିଣ୍ଡୁବୁର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କଲେ ଏସ୍ପି ସରାଶର୍ମା। କେବେ କୌଣସି ଅଧିକାରୀଙ୍କ ପାଦ ପଡ଼ିନଥିବା ଗ୍ରାମରେ ପାଦ ଥାପିଲେ ମହିଳା ଏସ୍ପି। ଅନୁନ୍ନତ ସିଣ୍ଡୁବୁର ଗ୍ରାମକୁ ପୋଷ୍ୟ ଗ୍ରାମ ଭାବରେ ଗ୍ରହଣ କଲା ପରେ ବିକଶିତ ହେବା ନେଇ ଆଶା ସଞ୍ଚାର ହୋଇଛି ଗ୍ରାମବାସୀଙ୍କ ମନରେ। ଗଜପତି ଜିଲ୍ଲାରୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଏହି ହେଉଛି ଗଜପତି ଜିଲ୍ଲାର ଉମାନ୍ତ ଅଞ୍ଚଳ ଗୁମା ବ୍ଲକ ଅନ୍ତର୍ଗତ ଭୁବନୀ ପଞ୍ଚାୟତର ସିଣ୍ଡୁବୁର ଗ୍ରାମ। ଗାଁକୁ ଆଜି ପର୍ଯ୍ୟନ୍ତ ହୋଇପାରିନି ରାସ୍ତାଟିଏ। ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ୱାସ୍ଥ୍ୟ ସେବା ପାଇଁ କିମ୍ବା ଯେକୌଣସି ଆବଶ୍ୟକତାରେ ବାହାରକୁ ଯିବାକୁ ହେଲେ ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଚାଲିବାକୁ ପଡ଼େ 3 କିଲୋମିଟରରୁ ଅଧିକ ପାହାଡ଼ିଆ ପାଦଚଲା ରାସ୍ତା। ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ରହିଛି ବିଦ୍ୟାଳୟ। ସୁଗମ ରାସ୍ତା ନଥିବାରୁ ଅନ୍ୟ ସମସ୍ତ ମୌଳିକ ସମସ୍ୟାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀମାନେ। ଏହିଭଳି ଏକ ଅବିକଶିତ ଗାଁକୁ ବିକାଶ ଧାରାରେ ସାମିଲ କରିବା ପାଇଁ ଆଗେଇ ଆସି ପୋଷ୍ୟ ଗାଁ ଭାବରେ ଗ୍ରହଣ କରି ଲୋକଙ୍କ ମୁହଁରେ ହସ ଫୁଟାଇବାର ପ୍ରତିଶ୍ରୁତି ଦେଇଛନ୍ତି ମହିଳା ଆଇପିଏସ୍ ଅଫିସର ତଥା ଗଜପତି ଏସ୍ପି ସରାଶର୍ମା। ପୋଲିସ ବିଭାଗର ବହୁ ଅଧିକାରୀଙ୍କ ସହ ଗସ୍ତ କରି ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ସଂସ୍ଥା, ଲାଞ୍ଜିଆ ସୌରା ଉନ୍ନୟନ ପ୍ରକଳ୍ପ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ, ପଞ୍ଚାୟତ ସମିତି ଆଦି ପକ୍ଷରୁ କୋଟି କୋଟି ଟଙ୍କା ବ୍ୟୟ କରାଯାଉଥିବା ସତ୍ତ୍ୱେ ଯୋଜନା ଅପହଞ୍ଚ ହୋଇଛି ଏଠାରେ। ଗ୍ରାମବାସୀଙ୍କ ସମସ୍ତ ସମସ୍ୟା ଯଥା ରାସ୍ତା ନିର୍ମାଣ, ପାନୀୟ ଜଳର ବ୍ୟବସ୍ଥା, ଶିକ୍ଷା, ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ସହଯୋଗ କରିବେ। ଏପରିକି ଏକ ଆଦର୍ଶ ଗ୍ରାମରେ ପରିଣତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏସ୍ପି ସରାଶର୍ମା। ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ମାସ୍କ, ବିସ୍କୁଟ ଆଦି ବଣ୍ଟନ କରିବା ସହ କରୋନାକୁ ନେଇ ଗ୍ରାମବାସୀଙ୍କୁ ସଚେତନ କରିଛନ୍ତି। ବିଭିନ୍ନ ସଂଗଠନ ତଥା ଜିଲ୍ଲା ପ୍ରଶାସନର ସହଯୋଗରେ ବିଭିନ୍ନ ଉନ୍ନୟନ କାମ କରାଯିବ ବୋଲି କହିଛନ୍ତି ଏସ୍ପି ସରାଶର୍ମା।
ଆକ୍ଚୁଆଲି ଆଜି ଆମେ ସିଣ୍ଡୁବୁରୁ ଗାଁକୁ ଏଡପ୍ଟ କରିଛୁ ଏବଂ ଏଠି ବହୁତ ଟ୍ରାଇବାଲ ଲୋକ ଅଛନ୍ତି, ଯେଉଁ ଆମର ସୌରା ଜାତିର ଲୋକମାନେ ବେସିକାଲି ଏଠି ରହୁଛନ୍ତି। ସେମାନେ ବହୁତ ଇନୋସେଣ୍ଟ, କିଛି ଜାଣିନାହାନ୍ତି, ତାଙ୍କର ବେସିକ୍ ସୁବିଧା ମଧ୍ୟ କିଛି ନାହିଁ। ଆମେ ଦେଖିଲୁ କି ବହୁତ କଷ୍ଟରେ ଏଠିକୁ ଆସିଲୁ ଏବଂ ତାଙ୍କର ଯେଉଁ ବେସିକ୍ ଚଳଣି, ଇକୋନୋମିକ୍ ଅବସ୍ଥା ବି ବହୁତ ଖରାପ। ଆଉ ଏବେ ପୁଣି କୋରୋନା ଟାଇମ୍ରେ ଆହୁରି ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତ ଏମିତି ଟାଇମ୍ରେ ମୋର କିଛିଟା ପୁରୁଣା ଷ୍ଟୁଡେଣ୍ଟସ୍ ହିଦାୟତୁଲ୍ଲା ନ୍ୟାସନାଲ୍ ଲ ୟୁନିଭର୍ସିଟିର, ସେମାନେ କିଛିଟା ପଇସା ଫଣ୍ଡିଂ କଲେ ଆମକୁ କୋରୋନାରେ ଯେଉଁ ପୀଡ଼ିତ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ। ତ ଆମେ ଭାବିଲୁ କି ଆମେ ଗାଁଟା କୁ ଏଡପ୍ଟ କରିବୁ ଏବଂ ଗୋଟେ ଅତି ଗରିବ ଗାଁକୁ ଏଡପ୍ଟ କରିବା ପାଇଁ ଚାହିଁଥିଲୁ। ତ ଆମର ତେରଙ୍ଗ ଥାନା ଏରିଆରେ ଆମର ଟ୍ରାଇବାଲ ଅଧ୍ୟୁଷିତ ଗାଁ ଭିତରେ ସବୁଠୁ ଗରିବ ଗାଁ କୁ ଏଠିକୁ ଆସିଛୁ, ସିଣ୍ଡିପୁର ଗାଁକୁ। ଏବଂ ଆମେ ଭାବିଲୁ କି ଏଠି ତାଙ୍କର କିଛି କିଛି ସୁବିଧା କରିବୁ। ତାଙ୍କର ଏଜୁକେସନ୍ ଏତେ ନାହିଁ ଲୋକଙ୍କର, ତାଙ୍କର କିଛିଟା ପିଲା ପାଠ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କର ଆଡ଼ମିସନ୍ କରିବୁ। ତାଙ୍କର କିଛିଟା ବେସିକ୍ ୟୁଟେନସିଲ୍ ଇତ୍ୟାଦି ଇତ୍ୟାଦି, ଡେଲି ପିନ୍ଧିବା ପାଇଁ ଡ୍ରେସ୍ ପଟା, ଛିଣ୍ଡା ଡ୍ରେସ୍ ପଟା ପିନ୍ଧୁଛନ୍ତି, ତାଙ୍କୁ କିଛିଟା ଡ୍ରେସ୍ ଉପଲବ୍ଧ କରିବୁ ଏବଂ ବେସିକ୍ ସେମାନେ ଯେମିତି ଚଳିବା ପାଇଁ ତାଙ୍କୁ ଟିକେ ସୁବିଧା ହେବ, ତାଙ୍କୁ ଆଉ ଟିକେ ସୁବିଧା କରିବୁ ବୋଲି ଯେତେ ଆମ ଦ୍ୱାରା ସମ୍ଭବ ହେବ ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମେ ଆସିଛୁ। ଏଠି ତାଙ୍କର ରାସ୍ତାଟା ଟିକେ ପ୍ରୋବ୍ଲେମ୍ ଅଛି, ତ ଆମେ ସେ ବିଷୟରେ ଜିଲ୍ଲା ପ୍ରଶାସନ ସହିତ କଥା ହେବୁ। ଏବଂ ତାଙ୍କର ପାଣିର କିଛିଟା ପ୍ରୋବ୍ଲେମ୍ ଅଛି ବୋଲି କହୁଥିଲେ। ତା ଛଡ଼ା ତାଙ୍କର କପଡ଼ା ଲତା, ତାଙ୍କ ଦୈନନ୍ଦିନ ବ୍ୟବହାରର ଜିନିଷ ମଧ୍ୟ ତାଙ୍କ ପାଖରେ ସଫିସିଏଣ୍ଟ ନାହିଁ। ଆଉ ଯେମିତି ଆମେ ତାଙ୍କୁ କିଛିଟା ଡିମାଣ୍ଡ ମାଗିଥିଲୁ, ସେମାନେ ସାବୁନ, ଛତା, ରେନକୋଟ୍ ଇତ୍ୟାଦି ସବୁ ସାଧାରଣ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ମାଗିଛନ୍ତି। ତ ଯେତିକି ଆମ ଦ୍ୱାରା ପୂରଣ କରିହେବ, ଆମେ ନିଶ୍ଚିତ ଭାବେ ତାଙ୍କୁ ପ୍ରୋଭାଇଡ଼ କରିବୁ। ଏଠି 19ଟା ପରିବାର ଅଛନ୍ତି ଏବଂ 119 ଜଣ ତାଙ୍କର ମେମ୍ବର୍ସ ଅଛନ୍ତି। ତ ଆମେ ଏଇଟା ଗୋଟେ ଆଇଡ଼ିଆଲ ଭିଲେଜ ହିସାବରେ ପାଇଲୁ, ଗୋଟେ ଆଇଡ଼ିଆଲ ହ୍ୟାମଲେଟ୍ ଯେଉଁଠି ଆମେ ସାମିଲ।
ଅପରପକ୍ଷରେ ଗ୍ରାମ ବିକାଶ ହେବ, ସମସ୍ୟା ଦୂର ହେବ ବୋଲି ବହୁ ଆଶା ପ୍ରକଟ କରିଛନ୍ତି ନିରୀହ ଗ୍ରାମବାସୀମାନେ।
ରାସ୍ତା ହେଇଛି। ଦେଖନ୍ତୁ, ଗାଁ ପାଖରେ ତାର ଆଉ ଗୋଟେ ଛେଳି ଦୋକାନ ଅଛି, ଛେଳି ଆଉ ମାଛ ଆଉ କପଡ଼ା ବ୍ୟବସ୍ଥା ହବ, ଖାଇବା ବ୍ୟବସ୍ଥା ହବ। ଏବଂ ସେଟା ରେନିକୋଟ ଦିଆହବ ବୋଲି କୁହାଯାଇଛି। ଆଉ ଦୋକାନ ପାଖରେ ଟିକେ ପସନ୍ଦ ଲେଖିଦେଇଛନ୍ତି ଏବଂ କିପରି କିପରି ସେମାନେ କେମିତି କରିବେ ଏବଂ କିଛି ସେମାନେ କିପରି ପରିଚାଳନା କରିବେ ମଧ୍ୟ କହିଛନ୍ତି। ବହୁତ ଆଶା ରଖିଛନ୍ତି।
Bureau report, Chetana media.